ସୂର୍ଯ୍ୟଲତା ଦେଓଗାଁ ରାସ୍ତାରୁ 35 କ୍ୱିଣ୍ଟାଲ 24 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ 1,88,000 ଟଙ୍କା ଜବତ କରିଛି ବୌଦ୍ଧ ପୁଲିସ। ତେବେ ରାତି 8 ଘଣ୍ଟା ସମୟରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ନୋଟ୍ ଅନୁଯାୟୀ ଆଜି ସକାଳେ ବୌଦ୍ଧ ପୋଲିସ ବୌଦ୍ଧ ଥାନା ଅନ୍ତର୍ଗତ ଆମ୍ବଝରୀ ଗ୍ରାମ ପଞ୍ଚାୟତର ସୂର୍ଯ୍ୟଲତା ଦେଓଗାଁ ରାସ୍ତାରୁ ଏହି ଗଞ୍ଜେଇ ଜବତ କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ କୁମାର ପ୍ରଧାନ। ତେବେ ପ୍ରଶାନ୍ତ, ଇଏ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଗଞ୍ଜେଇ ଚାଲାଣର ଯୋଉ ଚିତ୍ର ସାମ୍ନାକୁ ଆସୁଛି, ପୁରା ଅପଡେଟ୍ କଣ ଅଛି ପ୍ରଶାନ୍ତ?
ହଁ, ଦେଖନ୍ତୁ ଡିଲେ ସାର୍, ଯଦି କହିବାକୁ ଯିବା ବୌଦ୍ଧ ଜିଲ୍ଲାକୁ ସାରା ଓଡ଼ିଶାରେ ଗଞ୍ଜେଇ କରିଡର କୁହାଯାଏ। ସବୁ ଜିଲ୍ଲାରୁ ବୌଦ୍ଧ ଜିଲ୍ଲାରେ ଅଧିକ ପ୍ରମାଣର ଗଞ୍ଜେଇ ଚାଷ ହୁଏ, ଯାହା ରୋକ ଲଗାଇବାକୁ ପୋଲିସ ଏଥର ପୁରା ସମ୍ପୂର୍ଣ୍ଣ ଭାବରେ ଅଣ୍ଟା ଭିଡ଼ିଛି। ଆଉ ଗତକାଲି ପୋଲିସ, ଆଦର୍ଶ ଥାନା ପୋଲିସ ଖବର ପାଇଥିଲା ଆଉ ସୂର୍ଯ୍ୟଲତା ଦେଓଗାଁ ରାସ୍ତାରେ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ସେଠାରେ ପୋଲିସ ଟିମ୍ ପହଞ୍ଚି 1,88,000 ଟଙ୍କା ଓ 35 କ୍ୱିଣ୍ଟାଲ 24 କେଜି ଗଞ୍ଜେଇ ଜବତ କରିଥିଲା।
ପ୍ରଶାନ୍ତ, ଯାହା ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା ଏଇ ଅଞ୍ଚଳରେ ଗଞ୍ଜେଇର କରିଡର କୁହାଯାଉଛି। ପୂର୍ବରୁ ମଧ୍ୟ କିଛି ଏଭଳି କିଛି ଘଟଣା ଘଟିଥିଲା, ଅନେକ ଥର ଘଟିଥିବା ସୂଚନା ମଧ୍ୟ ଆପଣଙ୍କ ଅଛି ନା କଣ ପ୍ରଶାନ୍ତ?
ହଁ, ଦେଖନ୍ତୁ, ପୂର୍ବରୁ ଯଦି କହିବାକୁ ଯିବା, ଏଇ ଗତ 7 ଦିନ ମଧ୍ୟରେ କଣ୍ଟାମାଲ ପୋଲିସକୁ ମଧ୍ୟ ଗୋଟେ ବଡ଼ ସଫଳତା ମିଳିଥିଲା। କଣ୍ଟାମାଲ ପୋଲିସ 24 କ୍ୱିଣ୍ଟାଲ ଗଞ୍ଜେଇ ସହିତ 24 ଜଣଙ୍କୁ ଗିରଫ କରିଥିଲା। ବହୁ ବିପୁଳ ପରିମାଣର ଗଞ୍ଜେଇ, ଆଉ ଏଇ ଗଞ୍ଜେଇରେ କେଉଁ କେଉଁ ଲୋକମାନଙ୍କର ହାତ ରହିଛି, ମୁଖ୍ୟତଃ କିଙ୍ଗପିନ୍ ମାନେ ଧରା ପଡୁନାହାନ୍ତି, ଯାହାଦ୍ୱାରା କି ସାଧାରଣ ଜନତା ସେଇ କେସରେ ବଳି ପଡୁଛନ୍ତି।
ପ୍ରଶାନ୍ତ, ତେବେ ପୁଣି ଗୋଟେ ପ୍ରଶ୍ନ, ଯାହା ସୂଚନା ମିଳୁ, ଯାହା ଜାଣିବାକୁ ମୁଁ ଚାହୁଁଛି, ଏଇ ଗଞ୍ଜେଇ ଯୋଉ ରାସ୍ତାରେ ଆସୁଛି ଅନେକ ଥର ସେଇ ଗୋଟିଏ ରାସ୍ତାରୁ ହିଁ ତାହା ଜଣାପଡୁଛି ନା ଆଉ କିଛି ଗଳା ବାଟ ଦେଇ ମାନେ ପଶୁଛନ୍ତି ଗଞ୍ଜେଇ ମାଫିଆ ମାନେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଗଞ୍ଜେଇର ଗଳା ରାସ୍ତା ମୁଖ୍ୟତଃ ମନମୁଣ୍ଡା, ଆମର ଘଣ୍ଟାପଡ଼ା ବ୍ରିଜ ଆଉ ଗବଜିରି ବ୍ରିଜ, ଏଇ ତିନୋଟି ରାସ୍ତା ଚାଲିଥିବା ବେଳେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯାହା ଚର୍ଚ୍ଚା ହେଉଛି ଯେ ବୌଦ୍ଧ ମହାନଦୀ ପଟରୁ ମଧ୍ୟ ବିପୁଳ ପରିମାଣର କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ପାର ହେଉଥିବାର ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆପଣ ଶୁଣୁଥିଲେ କୋଭଳି ସ୍ଥିତିରେ ଗଞ୍ଜେଇ ଚାଲାଣକାରୀମାନେ ଗଳା ବାଟ ଦେଇ ଭିତରକୁ ପଶୁଛନ୍ତି, କିନ୍ତୁ ବୌଦ୍ଧ ପୋଲିସ ମଧ୍ୟ ପୁରାପୁରି ସଜାଗ ଅଛି ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ। ଆଉ ନିହାତି ଆମ ପ୍ରତିନିଧି ପ୍ରଶାନ୍ତ ଯେଉଁ ସୂଚନା ଦେଉଥିଲେ, କିଙ୍ଗ ପିନ୍ ବା ମାଷ୍ଟର ମାଇଣ୍ଡ କିଏ ତା ପାଖରେ ପୋଲିସ ପହଞ୍ଚିବା ପାଇଁ ପୁରାପୁରି ଚେଷ୍ଟା ଚଳାଇଛି, କାହିଁକି ନା ବିଗତ କିଛି ଦିନ ତଳେ ମଧ୍ୟ ଏହି ଗଞ୍ଜେଇ କାରବାର ହେଇଥିଲା ଏବଂ ଏକ ବଡ଼ ଧରଣର ର୍ୟାକେଟକୁ ପର୍ଦ୍ଦାଫାଶ କରିଥିଲା ବୌଦ୍ଧ ପୋଲିସ। ତେବେ ଏହି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଏଥିଲା ଆମ ବୌଦ୍ଧ ପ୍ରତିନିଧି ପ୍ରଶାନ୍ତ କୁମାର ପ୍ରଧାନ, ଯିଏକି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।